ଇଏ ହେଉଛି ଭୈରବୀ ମୁଣ୍ଡିଆ। ଆଉ ଉପରକୁ ରାସସ୍ଥଳୀ ଅଛି, ତା ଉପରକୁ ଅନାଦି ଅନଳ ଅଛି। ଫୁଲମାଳିଆ ବାବା ଯେତେବେଳେ ଥିଲେ, ଏଠି ଗୋଟେ ବିରାଟ କାୟ ରଡ଼ି ହେଲା। ରଡ଼ି ହେଲାଠୁ ଏସବୁ ଛାଡ଼ି ଛୁଡ଼ି ଦେଇ କୃଷ୍ଣ ଯେତେବେଳେ ରାସ କରିଥିଲେ, ତାଙ୍କର ଏ ଶୁଖିଲା କାଠ ପାହାଡ଼ ସବୁ ଜୀବଦାନ ପାଇଥିଲେ ଏ ପଥର ସହିତ। କେଉଁ ବାବାଜୀ ରହିପାରିନାହାନ୍ତି। ଏଠି ଗୋଟେ ରାତି ଅଧରେ ଗୋଟେ ରଡ଼ି ହୁଏ, ସେଇ ରଡ଼ିରେ ସେ ଛାଡ଼ି ପିଟି ପଳେଇ ଯାଆନ୍ତି ସବୁ।
ସେ ରାସସ୍ଥଳୀ ସଦାସର୍ବଦା ରାସ ଚାଲିଛି। ଭୈରବି ଡାକ ତ ସେଇଠି ହବ।
ସେଇ ଜାଗାରେ।
ହଁ, ସେଇ ଜାଗାରେ ହବ।
So hi guys, welcome back to new vlog. ତ ବର୍ତ୍ତମାନ ମୁଁ ଅଛି ଗୁରୁକ୍ଷେତ୍ର ବା ରାସସ୍ଥଳୀ, ଯୋଉଟା ଆସୁଛି କଟକ ଜିଲ୍ଲାର ଟାଙ୍ଗିରେ। ତ ଚାଲନ୍ତୁ, ଏଇ ବ୍ଲଗ୍ରେ ମୁଁ ସମ୍ପୂର୍ଣ୍ଣ ଏ ଜାଗାଟିକୁ ଏକ୍ସପ୍ଲୋର କରିବି। Stay tuned, enjoy the vlog. ତ ଗାଇଜ୍, ବର୍ତ୍ତମାନ ମୁଁ NH 45ରେ ଯାଉଛି, ଯୋଉଟା ଚଣ୍ଡିଖୋଲ ଟୁ କଟକକୁ ସଂଯୋଗ କରୁଛି। ତ ଏଇଠି ଦେଖନ୍ତୁ, ଲେଫ୍ଟ ସାଇଡ୍ରେ ଗୋଟେ ଓଡ଼ିଶା ଟୁରିଜିମର ବୋର୍ଡ ଲାଗିଛି। ତ ମଣିନାଗ ଗୁମ୍ଫା, ତ ମଣିନାଗ ଗୁମ୍ଫା ଏଇଠୁ 5 କିଲୋମିଟର। ତ ଆମେ ଏଇ ରୁଟ୍ରେ କଣ୍ଟିନ୍ୟୁ ରାଇଡ୍ କରିବା, ଠିକ ଅଛି। ତ ଆଜିର ଡେଷ୍ଟିନେସନ ଅଛି ଗୁରୁକ୍ଷେତ୍ର ରାସସ୍ଥଳୀ। ତ ଏଇ ଯୋଉ ଜାଗାର ଡିଷ୍ଟାନ୍ସ ଅଛି, ସେଟା ଜିପିଏସ୍ ରେ ଦେଖାଉଛି କଟକରୁ 30 କିଲୋମିଟର, ଆଉ ଯାଜପୁରରୁ ଡିଷ୍ଟାନ୍ସ ରହିବ 50ରୁ 55 କିଲୋମିଟର। ତ କମ୍ୟୁନିକେସନ ଦୃଷ୍ଟିରୁ ବହୁତ ବଢିଆ। ତ ଏଇଠି ଦେଖନ୍ତୁ, ସାମ୍ନାରେ ଗୋଟେ ଛକ ଆସୁଛି। ତ ଏଇଟା ହଉଛି ଗୋବିନ୍ଦପୁର ଛକ। ଏଇ ଗୋବିନ୍ଦପୁର ଛକରୁ ଆମେ ବର୍ତ୍ତମାନ ଲେଫ୍ଟ ନବା। ତ ଏଇଟା ହଉଛି ଗୋବିନ୍ଦପୁର ଛକ। ତ ଆପଣମାନେ ମନେ ରଖିବେ, ଗୋବିନ୍ଦପୁର ଛକରୁ ରାସସ୍ଥଳୀର ଡିଷ୍ଟାନ୍ସ ରହିବ 5 କିଲୋମିଟର। ତ ମତେ କମ୍ଫର୍ଟେବୁଲ ହେଲା, ମୁଁ ଗୋବିନ୍ଦପୁର ଛକ ଦେଇକି ଆସିଲି। ତ ଏଇଠୁ ବହୁତ ବଢିଆ କମ୍ୟୁନିକେସନ ରହିଛି, ତ ଆପଣମାନେ ଆରାମସେ ଆସିପାରିବେ, ଠିକ ଅଛି। ତ ଏଇ ଯୋଉ ଡେଷ୍ଟିନେସନକୁ ଆସିବାକୁ ହେଲେ ଆପଣଙ୍କୁ ଦିଟା ରୁଟ୍ ମିଳିବ, ହେଲା। ତ ଆପଣ ଛତିଆ ବାଟ ଦେଇକି ଆସିପାରିବେ, ନଚେତ ଗୋବିନ୍ଦପୁର ଛକରୁ ଆସିପାରିବେ। ଏଇଠି ଦେଖନ୍ତୁ, ଗୋଟେ ସୁନ୍ଦର ଛୋଟିଆ ବ୍ରିଜଟେ ରହିଛି, ବହୁତ ବଢିଆ ଲାଗୁଛି ଜାଗାଟା, ଦେଖନ୍ତୁ। ତ ଗୋବିନ୍ଦପୁର ଛକରୁ ଆମେ 4.5 କିଲୋମିଟର ଆସିଲା ପରେ ତ ଏଇଠି ଦେଖନ୍ତୁ, ଗୋଟେ ବହୁତ ବଢିଆ ଭ୍ୟୁ ପଏଣ୍ଟ ରହିଛି। ଦେଖନ୍ତୁ, ଜାଗା ପୁରା ଜବରଦସ୍ତ। ତ ଏଇଠି ଦେଖନ୍ତୁ, ଫ୍ରଣ୍ଟରେ ଦୁଇଟା ରାସ୍ତା ଆସିବ। ତ ଯଦି ଆମେ ଲେଫ୍ଟରେ ଯିବା, ତାହେଲେ ପଞ୍ଚୁପାଣ୍ଡବ ଟେମ୍ପୁଲ, ନଳୀ ଗୁମ୍ଫା, ଶନି ଟେମ୍ପୁଲକୁ ରାସ୍ତା। ତ ଆମେ ଯଦି ରାଇଟରେ ଯିବା, ତାହେଲେ ମଣିନାଗ ଗୁମ୍ଫା ଆଉ ରାସସ୍ଥଳୀ, ବନମାଳୀ ମଠ, ତିନିଟାଙ୍କ ଏଇ ରୁଟ୍ରେ ଆସିବ। ତ ଆମର ଡେଷ୍ଟିନେସନ ଅଛି ରାସସ୍ଥଳୀ ବା ଗୁରୁକ୍ଷେତ୍ର, ଠିକ ଅଛି। ତ ଚାଲନ୍ତୁ, ଆମେ କଣ୍ଟିନ୍ୟୁ ରାଇଡ୍ କରିବା। ତ ଦେଖନ୍ତୁ, ଓଡ଼ିଶା ଟୁରିଜିମର ବୋର୍ଡ ଲାଗିଛି, ମଣିନାଗ ଗୁମ୍ଫା, ଜଳୁକା ହିଲ୍। ତ ଏଇଟା ହେଉଛି ମଣିନାଗ ଗୁମ୍ଫାର ଗେଟ୍। ତ ମୁଁ ଅଲରେଡି ଚ୍ୟାନେଲରେ ପକେଇକି ରଖିଛି ମଣିନାଗ ଗୁମ୍ଫାର ବ୍ଲଗ, ଯେଉଁମାନେ ଦେଖିନାହାନ୍ତି ତ ଡେଫିନେଟଲି ଯାଇ ଦେଖନ୍ତୁ। ଏଇଟା ଅନନ୍ତ ଧାମ, ଠିକ ଅଛି। ତ ଟୋଟାଲ ଏଇ ଜାଗାରେ 18ରୁ 20ଟା ଭଳିଆ ରହିବ ମନ୍ଦିର ଆଉ ମଠ କି ହେଲା। ରାସ୍ତା ଟିକେ ଖରାପ ଅଛି, ଚଳିବ। ତ ଦେଖନ୍ତୁ, ଫାଇନାଲି ମୁଁ ପହଞ୍ଚିଗଲି ଗୁରୁକ୍ଷେତ୍ର ରାସସ୍ଥଳୀରେ। ତ ଏଇଟା ହେଉଛି ତାର ଗେଟ୍। ତ ବର୍ତ୍ତମାନ ଚାଲନ୍ତୁ, ମୁଁ ବାଇକଟା ରଖିଦିଏ, ସମ୍ପୂର୍ଣ୍ଣ ଆମେ ବୁଲିକି ଦେଖିବା ଆଉ କ'ଣ ସବୁ ରହିଛି ଆଜି ଜାଣିବା। ଆଉ ତ ଏ ଯେଉଁ ଗୁରୁକ୍ଷେତ୍ର ବା ରାସସ୍ଥଳୀ ରହିଛି, ଏଇଟା ହେଉଛି ତାର ଗେଟ୍। ତ ଏଇ ପାହାଚ ମାଧ୍ୟମରେ ଆମେ ସମ୍ପୂର୍ଣ୍ଣ ପାହାଡ଼ର ଟପ୍କୁ ଯିବା। ତ ଚାଲନ୍ତୁ ଜାଣିବା କ'ଣ ସବୁ କିମ୍ବଦନ୍ତୀ ରହିଛି। ମୁଁ ସମ୍ପୂର୍ଣ୍ଣ ଏଇ ବ୍ଲଗ୍ରେ ଏକ୍ସପ୍ଲୋର କରିବି, ତ ବ୍ଲଗ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଏଇଠି ଦେଖନ୍ତୁ ମଠ ବି ରହିଛି, ଏଠି ବାବା ବି ରହୁଛନ୍ତି ଏବେ ବି। ତ ଏଇଟା ହେଉଛି ମଠ, ବାବା ଏଠି ରୁହନ୍ତି। ଏଠି ଗୋଟେ ଲେଖା ଅଛି ଦେଖନ୍ତୁ, ମୁଁ କିଏ, କେଉଁଠୁ ଥିଲି, କେଉଁଠାରୁ ଆସିଲି ଏବଂ କେଉଁଠାକୁ ଯିବି, ମୋର କର୍ତ୍ତବ୍ୟ କ'ଣ। ବହୁତ ବଢ଼ିଆ କଥାଟି ଏଠି ଲେଖା ହେଇଛି। ତ ଆପଣମାନେ ଯେତେବେଳେ ଆସିବେ ଏ ଜାଗାଟିକୁ ସମ୍ପୂର୍ଣ୍ଣ ଆଗେ ଭିଜିଟ୍ କରିବେ, ତାପରେ ଚାଲନ୍ତୁ ବର୍ତ୍ତମାନ ଆମେ ଯିବା ପାହାଡ଼ର ଟପ୍କୁ। ତ ଜାଗାଟି ବହୁତ ବଢ଼ିଆ ହେଇଛି, ପାହାଡ଼ ଚଢ଼ିବା ବହୁତ କଷ୍ଟ। ତ ଆପଣମାନେ ଦେଖିପାରୁଥିବେ ଏଇ ଯେଉଁ କଂକ୍ରିଟର ଷ୍ଟେପ୍ ଗୁଡ଼ା ରହିଛି ଟିକେ ଉଠାଣି ରହିଛି। ଆପଣ ଆସିଲା ବେଳେ ଆପଣଙ୍କୁ ଟିକେ କଷ୍ଟ ହେବ ଚଢ଼ିବା ପାଇଁ ପାହାଡ଼, କିନ୍ତୁ ଜାଗାଟା ପୁରା ବୋବାଲ ଲାଗୁଛି, ନେକ୍ସଟ ଲେବୁଲର ଜାଗା ଇଏ। ବହୁତ ସୁନ୍ଦର ଗେଟ୍। ଏଠି ଦେଖନ୍ତୁ ରାଇଟ୍ ସାଇଡ଼୍ରେ ଗୋଟେ କଂକ୍ରିଟର ବୋଇତ ଡଙ୍ଗା ଅଛି, ତା ଉପରେ ସାଧୁ ଜଣଙ୍କ ଧ୍ୟାନରେ ବସିଛନ୍ତି। ତ ଚାଲନ୍ତୁ ବର୍ତ୍ତମାନ ଆମେ ପାହାଡ଼ର ଟପ୍କୁ ଯିବା। ତ ଫାଇନାଲି ମୁଁ ପାହାଡ଼ର ଟପ୍ରେ ପହଞ୍ଚିଗଲି।
ଇଏ ଆଜ୍ଞା ହେଉଛି କ'ଣ କହିଲେ, ଆମର ଯେଉଁ ମହାଭାରତ ହେଇଥିଲା, ମହାଭାରତ ହେଇଥିଲା, ଅର୍ଜୁନଙ୍କ ରଥରେ ଶ୍ରୀକୃଷ୍ଣ ସାରଥୀ ହେଇଛନ୍ତି।
ଆଜ୍ଞା।
ମୋ ନାଁ ସୁଦର୍ଶନ ଦାସ, ଆମ ଘର ଏଠି ରସିକନଗର। ମୁଁ ଏଠି ଆଶ୍ରମରେ ରୁହେ ମଣିନାଗ ଗୁମ୍ଫାରେ। ଇଏ ଜଳୌକାର ଯେଉଁ 752 ଗୁମ୍ଫା, ତା ଦେହରୁ ଇଏ ଗୋଟିଏ ତୀର୍ଥସ୍ଥାନ। ଇଏ ତୀର୍ଥସ୍ଥାନ କ'ଣ, ଏଠି ମାଳିକାରେ ସବୁ ମାଳିକା ପ୍ରସିଦ୍ଧ ଏ ଜାଗା।
ଆଚ୍ଛା।
ଆ ନାଁ ହେଉଛି ରାସସ୍ଥଳୀ। ଆମେ ପିଲାବେଳୁ ବି ଦେଖିଯାଉଛୁ ଏଠି ରାସସ୍ଥଳୀ ନାମରେ ପରିଚିତ। ତେଣୁକରି କିଛି ବର୍ଷ, 10 15 ବର୍ଷ 20 ବର୍ଷ ପୂର୍ବେ ତପନ ବାବା ଏଠୁ ନେମାଳର ଇଏ ଉନ୍ନତ ସବୁ ସେଇ ତପନ ବାବା ସବୁ ତାଙ୍କ ଭକ୍ତମାନଙ୍କୁ ନେଇକରି ଇଏ ସବୁ କରିଛନ୍ତି। ଆକୁ ଇଏ ଗୋଟେ ସିଦ୍ଧ ପୀଠ ଜଳୌକା ପାହାଡ଼। ଏଠୁ ରାସ ହେଇଥିଲା ବୋଲିକିରି ଏହାର ପ୍ରମାଣ ଅଛି। ପ୍ରମାଣ କ'ଣ, ଅଚ୍ୟୁତାନନ୍ଦ ଶିବକଳ୍ପରେ ବି ଲେଖିଛନ୍ତି, ବଟ ବୃକ୍ଷ ମୂଳେ ରାସ ହୋଇବ ଗୋଟିଏ ରାତ୍ର ପ୍ରମାଣ, ମାତା ଏକ ଅଛି ପାରୁ ନାମ ତାର, ଏଠାରେ କରୁଛି ଧ୍ୟାନ। ଶୁଖିଲା କାଠ ବି ପଲ୍ଲବୀ ଥିଲା। ଏ ଯେଉଁ ବଂଶୀ ସ୍ୱନ ଶୁଣିକିରି କୃଷ୍ଣ ଯେତେବେଳେ ରାସ କରିଥିଲେ, ତାଙ୍କର ଏ ଶୁଖିଲା କାଠ, ତାପରେ ଆମର ଏ ଯେଉଁ ପାହାଡ଼ ସବୁ ଜୀବଦାନ ପାଇଥିଲେ ଏ ପଥର ସହିତ। ଇଏ ହେଉଛନ୍ତି କଳା ଘୋଡ଼ା, ସେ ହେଉଛନ୍ତି ଧଳା ଘୋଡ଼ା, ସେ ହେଉଛନ୍ତି କୃଷ୍ଣ, ସେ ହେଉଛନ୍ତି ବଳରାମ। ଯେତେବେଳେ କଳିଯୁଗ ଶେଷ ହେବ, ଇଏ ସବୁ ମେଳଛ ସଂହାର କରିବେ ବୁଲିକିରି ଖଣ୍ଡା ଖଣ୍ଡା ଧରିକି। ଏଇଠି ଦେଖନ୍ତୁ, ଏ ଚାରିକର ଯୋଉ ରହିଛନ୍ତି ଆମର ଅଷ୍ଟସଖୀ ଅଛନ୍ତି, ବୁଝିପାରିଲେ କି?
ହୁଁ ହୁଁ
ଇଏ ସବୁ ଜ୍ଞାନ ମାର୍ଗର କଥା। ସେ ସବୁ ତାକୁ ଦେଖନ୍ତୁ, ରାଧାକୃଷ୍ଣ ରହିଛନ୍ତି, ଆମର ସବୁ ମହାପୁରୁଷ ମାନଙ୍କର ସବୁ ମୂର୍ତ୍ତି ଅଛି। ସେମାନେ ସବୁ ଇଏ ଯୋଉ ସବୁ 16 ସହସ୍ର ଗୋପୀମାନେ ଯୋଉ ଥିଲେ, ଇଏ ରାସସ୍ଥଳୀର ଇଏ ହେଉଛି ପୁରୁଣା ଜାଗାଟା ହେଉଛି ଏଇ ଯୋଉ ଦେଖାଯାଉଛି ଆମର ପଥର ଘର।
ହୁଁ।
ଏଇ ପଥର ଘରେ ଏଠି ବି ଆସିକି ଅନାଦି ମଣ୍ଡଳ ଥିଲେ କିଛି ଦିନ, ନହେଲେ ଆଉ କୋଉ ବାବାଜୀ ରହିପାରିନାହାନ୍ତି। ଏଠୁ ରାତି ଅଧରେ ଗୋଟେ ରଡି ହୁଏ, ସେଇ ରଡିରେ ସେ ଛାଡ଼ି ପିଟି ପଳେଇ ଯାଆନ୍ତି ସବୁ, ଏଠୁ ବାହାରିକିରି ପଳେଇ ଯାଆନ୍ତି। ସେ ଫୁଲମାଳିଆଙ୍କ ଆଶ୍ରମରେ ସେଠି କିଏ ରହିପାରନ୍ତି, ନହେଲେ ଛାଡ଼ିକିରି ପଳେଇଯାନ୍ତି ରାତି ଅଧରେ। ଏଠି ଭୟା ଭିତର ଗୋଟିଏ ଜିନିଷ ଅଛି। ଏଠି ରାସ ଯେତେବେଳେ ହୁଏ ସେତେବେଳେ ଶୁଖିଲା କାଠ ବି ଜୀବିତ ହୋଇଯାଏ।
ବିଷ୍ଣୁଚରଣ ଦାସ। ଜଳୁକା ପର୍ବତ ମାନେ 752 ଗୁମ୍ଫା ଭିତରେ ବହୁତ ସାଧୁ ଅଛନ୍ତି। କେତେକ ଦେଖିବାରେ ଅଛନ୍ତି, ଦେଖିପାରିବେନି, କେତେକ ଗୁପ୍ତ ଭାବରେ ଅଛନ୍ତି, କେତେକ ବି ଜାଣି ଶୁଣିକିରି ବି ଚଳନ୍ତି ଭାବରେ ଅଛନ୍ତି। ୟାର ତ ସୀମା ନାହିଁ ନା। ଜଳୁକା ପ୍ରସିଦ୍ଧ ସ୍ଥାନ। ଏଇଠି ଭୈରବି ଡାକ ହୁଏ। ପୂର୍ବପୁରୁଷରୁ ମହାତ୍ମାଙ୍କ ବହୁତ ରହିଛି। ହେଲେ ଆମେମାନେ କେମିତି ତାକୁ ଖୋଜିଲାଠୁ ପାଉଛୁ ନା ଆଉ କେମିତି ଏଠି କାହିଁ ଆସିକି ରହିଛୁ?
ଆଚ୍ଛା।
ମୁଁ ରହିଲିଣି 70-71 ବର୍ଷ ହେଲା। ସେ ରାସସ୍ଥଳୀ ସଦାସର୍ବଦା ରାସ ଚାଲିଛି। ପ୍ରାୟ 20 ବର୍ଷ ତଳେ ସେମାନେ ଆସିକିରି ଶୁଣିପାରୁଥିଲେ, କୀର୍ତ୍ତନ ଶୁଣିପାରୁଥିଲେ, ନାମ ଶୁଣିପାରୁଥିଲେ, ସବୁ ଗୁଡ଼ାକ ଶୁଣିପାରୁଥିଲେ, ସମସ୍ତଙ୍କୁ ବଶ କରିପାରୁଥିଲେ। ହଁ, ଏଇନା ହେଉଛି, କିନ୍ତୁ ଏଇନା ଶୁଭୁନି, ଶୂନ୍ୟରେ ଚାଲିଛି। ସେ ଜାଗାଟାକୁ ବି ମାନେ ଯାଇକିରି ସବୁ ଗୁଡ଼ାକ ଅଲଗା ଅଲଗା ପ୍ରକାର କରିସାରିଲେଣି। ଭବିଷ୍ୟତ କ'ଣ ହେବ ତାହା କହିହେବନି, କିନ୍ତୁ ଏଇ ତ ସବୁ ଜଳୁକା ତ ଭୈରବ ଡାକ ହବ, କିନ୍ତୁ ସେଇ ଭୈରବ ମାନେ ତାର ତ ଡାକ ଯେତେବେଳେ ସମସ୍ତଙ୍କର କର୍ଣ୍ଣରେ ପଡ଼ିଲେ ସମସ୍ତେ ହିଁ ମୃତ୍ୟୁରେ ବରଣ କରିବେ। କିନ୍ତୁ ସାଧୁମାନେ ବସିଛନ୍ତି ଯେ ସେତିକିବେଳେ ସେ ଶଙ୍ଖ ବଜେଇବେ, ଭକ୍ତମାନଙ୍କ କାନକୁ ଯିବ ଶଙ୍ଖ, ପାପୀମାନଙ୍କ କର୍ଣ୍ଣକୁ ଯିବ ଭୈରବ ଡାକ। ସେ ସମସ୍ତେ ଠକ୍ ଠକ୍ ପଡ଼ିକିରି ମରିଯିବେ। କାହିଁକିନା ଭକ୍ତମାନଙ୍କୁ ସେ ରଖିବେ। କେମିତି ରଖିବେ ନା ସାଧୁ, ଯେଉଁ ସାଧୁ ସମସ୍ତେ ବାହାରିବେ, ସମସ୍ତେ ବାହାରିଲା ପରେ ଭୈରବ ଡାକଟା ବନ୍ଦ ହେଇଯିବ। କ'ଣ ଅଛି?
ଆଚ୍ଛା, ଟୋଟାଲ ଏଇ ଯେଉଁ ଜଳୁକା ପର୍ବତ ରହିଛି, ଏଠି ଟୋଟାଲ କେତେ ଗୁଡ଼ିଏ ସିଦ୍ଧ ପୀଠ ରହିଛି?
ହଁ, ସିଦ୍ଧପୀଠ ବହୁତ ରହିଛି। ଅନୁମାନ ପ୍ରାୟ 752 ଗୁମ୍ଫା ଭିତରେ ହଁ ପ୍ରାୟ 150 ଖଣ୍ଡ ଥିବ। ସବୁ ଗୁମ୍ଫା ହେଇଛି, ଗୁମ୍ଫା ହେଇଛି, ଶୂନ୍ୟରେ କାହିଁ ରହିବେ?
ଆଚ୍ଛା।
ରହିଛି ନଳୀ ଗୁମ୍ଫା, ଏ ସାତଗୋପ୍ରିୟା ଗୁମ୍ଫା, ମଣିନାଗ ଗୁମ୍ଫା, ଏମିତି ସବୁ ଗୁମ୍ଫା ଗୁମ୍ଫା ସବୁ ରହିଛି।
ହଁ ହଁ।
ଅନୁଭୂତି ସବୁ ପାଇଛି।
କରିଛନ୍ତି? ପାଇଛନ୍ତି?
ହଁ, ସବୁ ପାଇଛି। କ'ଣ ମାନେ ଗୋଟେ କଥା ଯେ ମୁଁ ସେଠି ଶୋଇଥିବି, ଗୋଖରଟା ଶୋଇଥିବ ମୋ କରେରେ, ଆରେ ହାତ ଫାତ ପଡ଼ିଯିବ, ଯା, ସେ ସେଇଠୁ ପଳେଇବ।
ଆଚ୍ଛା।
ସେ ଯେଉଁଠି ବଳଦେବ ଅଛନ୍ତି ସେ ପଳେଇଯାଏ।
ଆଚ୍ଛା, ପଥର ଘର ଭିତରେ।
ହଁ, ପଥର ଘର ସେଇଠି ଶୁଏ।
ଆଚ୍ଛା ଆଚ୍ଛା।
ମୁଁ ଶୋଇବି ବିଛଣାରେ, ସିଏ ଶୋଇବ ତଳେ। ଆରେ ହାତ ଫାତ ପଡ଼ିଗଲେ ତାକୁ ବାଧା ହେଲେ ମାରିଦେବନି, କିନ୍ତୁ ସିଏ କାହିଁ ମାରିବ?
ହୁଁ ହୁଁ ହୁଁ। ହୁଁ
ମୁଁ ପଳେଇ, ଆମକୁ ଭୟ ଲାଗୁଛି, ତମେ ଏଠି ଶୋଉଛ ମୋ କରେରେ।
ହୁଁ ହୁଁ।
ସିଏ ସେଇଠୁ ପଳେଇଯିବ, ମାନେ ସେ ଗୁମ୍ଫାକୁ ପଳେଇଯିବ, ପୁଣି ଆସିକିରି ଶୋଇବ।
ହୁଁ ହୁଁ ହୁଁ।
ପୁଣି ତାକୁ ଦେଖିଲେ ମୁଁ ଆଗେ ଟର୍ଚ୍ଚଟା ଦେଖିବି କ'ଣ, ଆରେ ଆରେ ପୁଣି ତୁ ଏଠି ଶୋଇଲୁଣି, ହଉ ଯା। ସେଠି ଥିଲେ ପଞ୍ଚୁପାଣ୍ଡବ ଗଣେଶ୍ୱରପୁର, ଗଣେଶ୍ୱରପୁର କରକୁ ଚାଲି ଆସିବ।
ଆଚ୍ଛା।
ସେ ପଞ୍ଚୁପାଣ୍ଡବ ଦୋଳ ନାହିଁ 5ଟା, ସେ କେତେଟା ଭାଙ୍ଗି ଯାଇଛି, କେତେଟା ଅଛି, ସବୁ ରହିଥିଲେ।
ହୁଁ ହୁଁ। ସେ ସତରେ ଏଠି ରହିଥିଲେ?
ସେଇ ଘାଟରେ ତ ପାରି ହେଇଥିଲେ ସବୁ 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 ପଥରରେ ଡଙ୍ଗା ନା ଦେଖିନାହାନ୍ତି?
ଆପଣ ଅନୁଭବ କରୁଛନ୍ତି ଯେ ଏଠି ରହିଥିଲେ ବୋଲି? ହୁଁ ହୁଁ
ସେ ପଥର ଡଙ୍ଗାରେ ପାରି ହେଇଥିଲେ। ଆଉ ପଥର ଡଙ୍ଗାଟା କ'ଣ ହଉଥିଲା, ଏଠୁ ତମ ପର୍ଯ୍ୟନ୍ତ ଲମ୍ବା ନୁହେଁ, ଦେଖିଛ ସେଠି ଅଛି।
ହୁଁ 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 ହୁଁ।
ହଁ,
ବନମାଳୀ ମଠ ବିଷୟରେ କ'ଣ କହିବେ?
ମୁଁ ତ ସେଠି ଥିଲି 10-15 ବର୍ଷ।
ଫୁଲମାଳିଆ ବାବା ରହୁଥିଲେ ସେଠି, କିଛି ଶବ୍ଦ ହେଇଥିଲା
ଶବ୍ଦ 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 ସେଠି, ସେଇଟା ମୁଣ୍ଡ ଭୈରବି ଡାକ ତ ସେଇଠି ହବ।
ସେଇ ଜାଗାରେ?
ହଁ, ସେଇ ଜାଗାରେ ହବ। ବିରୂପା ନଦୀ ନଦୀକ ନାଗିଥିବ ବିରୂପା। ଆଉ
ଜୟ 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 ଗୁରୁଦେବ ସ୍ୱାମୀ କି। ଇଏ ହେଉଛି ବଳଦେବଙ୍କର ମୂର୍ତ୍ତି, ଅଚ୍ୟୁତଙ୍କ ଅବତାର।
ତ ଜାଗାଟିକୁ ଆମେ ସମ୍ପୂର୍ଣ୍ଣ ବୁଲିଲେ, ତ ବହୁତ ସୁନ୍ଦର ଜାଗାଟି। ତ ଆପଣମାନେ ନିଶ୍ଚିନ୍ତ ଆସନ୍ତୁ ବୁଲିବା ପାଇଁ। ଚାଲନ୍ତୁ ଯିବା ରହସ୍ୟମୟ ବନମାଳୀ ମଠ, ଯେଉଁଟା ରାସସ୍ଥଳୀକୁ ଲାଗିକି ରହିଛି। ତ ଏଇ ବ୍ଲଗ୍ରେ ମୁଁ ସମ୍ପୂର୍ଣ୍ଣ ଏକ୍ସପ୍ଲୋର କରିବି, ତ ବ୍ଲଗ୍ଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ତ ବର୍ତ୍ତମାନ ଆମେ ସମ୍ପୂର୍ଣ୍ଣ ଗୁରୁକ୍ଷେତ୍ର ବା ରାସସ୍ଥଳୀକୁ ବୁଲିଲୁ।
ଗୁରୁକ୍ଷେତ୍ର।
ମୋ ସହିତ ଆଜି ଥିଲେ ଟୁଟୁ, ତାଙ୍କର ବି ଗୋଟେ ଚ୍ୟାନେଲ୍ ଅଛି, ଆପଣ ଯାଇକି ଭିଜିଟ୍ କରିବେ। ଗୁରୁସ୍ୱାମୀ ଫ୍ୟାମିଲି ନାଁରେ ଅଛି। ବା ଆମର ଯେଉଁ ମାହାଙ୍ଗାର ସ୍ୱର୍ଣ୍ଣକ୍ଷେତ୍ର କେଶବ ଠାକୁରଙ୍କର ବିଷୟରେ ସେ ବ୍ଲଗ୍ କରୁଛନ୍ତି, ତ ତାଙ୍କ ବ୍ଲଗ୍କୁ ନିଶ୍ଚିନ୍ତ ଭିଜିଟ୍ କରିବ। ତ ଆଉ କ'ଣ କହିବ ଟୁଟୁ ବାବୁ, କୁହ?
ଏଇ ଚ୍ୟାନେଲରେ ବିଭିନ୍ନ ପ୍ରକାରର ମାଳିକା ବର୍ଣ୍ଣିତ କ୍ଷେତ୍ର, କୌଣସି ଫେକ୍ ଜିନିଷ ଛଡ଼ାଯାଏ ନା। ଆଉ ବହୁତ ଲୋକ ସୁବିଧା ଅସୁବିଧାରେ ଆସିପାରୁନାହାନ୍ତି, ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ସବୁ ଠାକୁରଙ୍କୁ, ଦେବ ଦେବୀଙ୍କ ସ୍ଥାନକୁ ଏଇ ଚ୍ୟାନେଲରେ ଦେଖିପାରିବେ।
ଜାଗାଟା କେମିତି ଲାଗିଲା?
ଜାଗାଟା ବହୁତ ସୁନ୍ଦର ଲାଗିଲା। ଆଉ ଆମେ ବହୁତ ଶିଖିବାକୁ ଗଲୁ ଯେ ବହୁତ ଭଲ। ଏଠି ଯେଉଁ ପାହାଡ଼ର ଶେଷ ସ୍ଥଳ ଉପରେ ସବୁ ଦେବାଦେବୀ ଯାଇକି ବାସସ୍ଥାନ ଅଛି। ଆମେ ସେଠି କିଛି ଶିଖିବା ପାଇଲୁ। କିନ୍ତୁ ଏଇ ପାହାଡ଼ରୁ ଆମେ ଜାଣିବାକୁ ପାଇଲୁ ଯେ ଏଠି ନାମ ଶୁଣାଯାଏ ସୂକ୍ଷ୍ମରେ। କିନ୍ତୁ ଯଦି ଆପଣମାନେ ଆସିବେ ରଡ଼ି, ହଁ।
ଏଠି ରଡ଼ି ବି ଗୋଟେ ହେଇଥିଲା। ସେ ରଡ଼ିରେ ଯେ କି ବର୍ତ୍ତମାନ ଏଠିକାର ଲୋକ କହୁଛନ୍ତି ଯେ ସେ ଯେଉଁ ରଡ଼ି ହେଇଥିଲା ସେ ପୂର୍ବ ପୁରୁଷରୁ ହେଇଥିଲା ସେ ରଡ଼ି, ସେବେଠାରୁ ସେ ଜାଗାରେ କେହି ରହୁନାହାନ୍ତି ହେଲା। ଏଇଟା ଗୋଟେ ନୂଆ ଟ୍ୱିଷ୍ଟ।
ଆଉ ଇଏ ଭବିଷ୍ୟତରେ ଏଠି ଗୋଟେ ଯୋଉ ଭୈରବି ଡାକ ଦେବ ବୋଲିକି ମାଳିକାରେ ଲେଖା ହେଇଛି, ଠାକୁର ଅଚ୍ୟୁତାନନ୍ଦ ଲେଖିଛନ୍ତି, ଏଇଠୁ ରଡ଼ି କରାହେବ ବୋଲିକି କୁହାଯାଉଛି।
ହଁ।
ଆଉ ସାଧୁସନ୍ଥମାନେ କହିଛନ୍ତି ଯୋଉ ରଡ଼ି ମାନେ ଭକ୍ତମାନଙ୍କୁ ରଡ଼ି ଶୁଭାଯିବନି, ସେଟା ଶଙ୍ଖ ଧ୍ୱନିର ଶୁଭାଯିବ, ଆଉ ମାନେ ମ୍ଲେଚ୍ଛମାନଙ୍କୁ ରଡ଼ି ଶୁଭାଯିବ ବୋଲିକି ପୂର୍ବପୁରୁଷ ଆଉ ଏଥିରେ ପ୍ରମାଣ ମିଳେ।
ଯେତେବେଳେ ଆପଣ ଗୁରୁକ୍ଷେତ୍ର ବା ରାସସ୍ଥଳୀର ପାହାଡ଼ର ଟପ୍କୁ ଯିବେ, ରାଇଟ୍ ସାଇଡ଼୍ରେ ଦେଖନ୍ତୁ ଗୋଟେ ରାସ୍ତା ରହିଛି, ଏଇଟା ସମ୍ପୂର୍ଣ୍ଣ ରହିଛି ବନମାଳୀ ମଠକୁ। ତ ଏଇଠୁ ଯଦି ଆପଣ 100 ମିଟର ଆଗକୁ ଯିବେ ତ ଆସିବ ରହସ୍ୟମୟ ବନମାଳୀ ମଠ। ଏଇ ଯେଉଁ ମଠଟି ରହିଛି ଏ ସମ୍ପୂର୍ଣ୍ଣ ପାହାଡ଼ର ଟପ୍ରେ ରହିଛି। ତ ଏଇ ରହସ୍ୟମୟ ମଠ ବିଷୟରେ କିଛି ଅନୁଭୂତି ମୁଁ ଆପଣଙ୍କୁ ଜଣାଇବି। ଏଠିକାର କିଛି ଲୋକ ସେ ପାହାଡ଼ର ଟପ୍ରେ ଭୋଜି କରିଥିଲେ, ଆଉ ସେ ପାହାଡ଼ର ଟପ୍ରେ ଗୋଟେ ଭୟଙ୍କର ରଡ଼ି ହେଇଥିଲା। ଆଉ ସେ ରଡ଼ି ଏତେ ଭୟଙ୍କର ଥିଲା ଯେ ଲୋକମାନେ ସେ ଜାଗା ଛାଡ଼ି ତଳକୁ ପଳେଇ ଆସିଥିଲେ। ତା ସହିତ ସେଠି ଭୟଙ୍କର ପବନ ହେଇଥିଲା, ଯାହାଫଳରେ କି ଆଜି ପର୍ଯ୍ୟନ୍ତ ଏଠିକାର ଲୋକାଲ ଲୋକ ଦାବି କରନ୍ତି। ତ ଆଉ ଗୋଟେ କଥା ମାଳିକାରେ ବର୍ଣ୍ଣିତ ଅଛି, ଏଇ ଜାଗାରେ ଭୈରବି ଡାକ ଦେବେ। ତ ଚାଲନ୍ତୁ ଏଇ ଜାଗା ବିଷୟରେ ଆମେ ସମ୍ପୂର୍ଣ୍ଣ ଆଲୋଚନା କରିବା। ଆମ ସହିତ ଅଛନ୍ତି ଲୋକାଲ ସୁଦର୍ଶନ ମଉସା, ତାଙ୍କଠୁ ଜାଣିବା। ତ ଆପଣମାନେ ବ୍ଲଗଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏଇ ଯେଉଁ ବନମାଳୀ ମଠ ରହିଛି, ଏଇଟା ରାସସ୍ଥଳୀର ପାଦଦେଶରେ ରହିଛି ହେଲା। ଏଇଠି ଦେଖନ୍ତୁ ଗୋଟେ ବିଶାଳ ବରଗଛ ରହିଛି, ସମ୍ପୂର୍ଣ୍ଣ ଓହଳରେ ଛିଡ଼ା ହେଇଛି। ତ ଆମେ ଏଇ ଭଙ୍ଗା ପଥର ରାସ୍ତାରେ ଆମେ ଉପରକୁ ଯିବା ଆଉ ବନମାଳୀ ଯେଉଁ ମଠ ରହିଛି ସେ ବିଷୟରେ ସମ୍ପୂର୍ଣ୍ଣ ଆମେ ଆଲୋଚନା କରିବା। ଦେଖନ୍ତୁ ଆମ ସହ ଆଜି ଅଛନ୍ତି ସୁଦର୍ଶନ ମଉସା, ସେ ଆମକୁ ନେଇକି ବର୍ତ୍ତମାନ ଯାଉଛନ୍ତି ପାହାଡ଼ର ଟପକୁ। ତାଙ୍କ ନାଁ ହେଉଛି ଫୁଲମାଳିଆ ବାବା। ତ ସେ ଏଠି ରହୁଥିଲେ।
ମୋ ନାଁ ଶ୍ରୀ ସୁଦର୍ଶନ ଦାସ, ଆମ ଘର ହେଉଛି ରସିକନଗର। ମୁଁ ଏଠି ଆଶ୍ରମରେ ରୁହେ।
ଆଚ୍ଛା
ଏଠିକାର ଲୋକାଲ ଏରିଆ ଲୋକ ଜାଣିଛି ସବୁ। ଏ ଜଳୌକା ପାହାଡ଼ରେ ମାଳିକାରେ ଅଛି 752 ଗୁମ୍ଫା ଅଛି ବୋଲି ପ୍ରମାଣ ଅଛି।
ଆଚ୍ଛା।
ସେ ଏ ଗୁମ୍ଫା ଯେଉଁ 752 ଅଛି, ସେ କହିଲେ 752 ମଧ୍ୟରେ ସାର ମଣିନାଗ ଗୁମ୍ଫା ନାମ ଯାହାର। ଗୋଟେ ମଣିନାଗ ଗୁମ୍ଫା ଆମର ସେଠି ବ୍ରହ୍ମଚାରୀ ବଗୁନାଥ ବ୍ରହ୍ମଚାରୀଙ୍କ ଆଶ୍ରମ, ସିଏ ହେଉଛି ମଣିନାଗ ଗୁମ୍ଫା। ଇଏ ଜାଗାଟା ହେଉଛି ଭୈରବୀ ମୁଣ୍ଡିଆ। ଏ ଭୈରବ ମୁଣ୍ଡିଆ କେମିତି ହେଲା ନା, ଏଠି ଇଏ ଭୈରବ ମୁଣ୍ଡିଆ ନାଁରେ ପରିଚିତ ଆଗରୁ ଅଛି। ଆଗରୁ କେମିତି ଅଛି ନା, ଏବେ ମାଳିକାରେ ବାହାରିଲା ମହାନଦୀରୁ ଗୋଟେ ଧାର, ଏ ଯେଉଁ ବିରୂପା ନଈ ଏଠି ଯାଇଛି, ଏ ବିରୂପା ନଈ ହେଉଛି ମହାନଦୀର ଗୋଟିଏ ଧାର। ଏଣୁକରି ସେ କହିଲେ ଯେ, କହିଲେ ଗୁପ୍ତ ଯମୁନା ବୋଲିଣ ବିରୂପାଟି କହି ଭୈରବୀ ମୁଣ୍ଡିଆ ଏଠି ପାଶେ ଅଛି ରହି। ଇଏ ହେଉଛି ସେଇ ଭୈରବ ମୁଣ୍ଡିଆ। ଭୈରବ ମୁଣ୍ଡିଆ ହେଇଛି। ଏ ଭୈରବ ମୁଣ୍ଡିଆ ଅଚ୍ୟୁତାନନ୍ଦ ତାଙ୍କର ଶିବକଳ୍ପରେ ବର୍ଣ୍ଣନା କରିଛନ୍ତି। ଭୈରବୀ ମୁଣ୍ଡିଆ ଗୁପତ ହୋଇଛି, ଦେବୀ ଡାକ ଦିନେ ହେବ, ଯିଏ ଯେଉଁ ସ୍ଥାନେ ସିଏ ସେଇ ସ୍ଥାନେ, କାଠ ଖମ୍ବ ପ୍ରାୟ ହେବ। ବୁଝିଲେ କି? ଅଚ୍ୟୁତାନନ୍ଦଙ୍କ ଆମର ଶିବକଳ୍ପରେ ଅଛି ଏଇ ଭୈରବ ମୁଣ୍ଡିଆ କଥା ଅଛି। ଇଏ ସେଇ ଭୈରବ ମୁଣ୍ଡିଆ। ଏଠି ଆମର ଫୁଲମାଳିଆ ବାବା ବୋଲି ଜଣେ ବାବା ଥିଲେ, ଆପଣ ଦେଖିଲେ। ଏଠି ତାଙ୍କର ଘର ଫର ଥିଲା, ଗାଈ ଥିଲା, ସବୁ ଥିଲା। ତାଙ୍କ ଅନ୍ତେ ଆଉ ଜଣେ ବାବାଜୀ ରହୁଥିଲେ, ଫକୀର ବାବା ବୋଲି। ସିଏ ବର୍ତ୍ତମାନ ତାଙ୍କର ସେ ଜଣେ ଗୃହୀ ବାବାଜୀ, ସିଏ ଘରକୁ ପଳେଇଲେ, ଏଠି ରୋଗାଗ୍ରସ୍ତ ହେଇଗଲାଠୁ ପଳେଇଲେ। ବର୍ତ୍ତମାନ ଇଏ ଭୈରବ ମୁଣ୍ଡିଆ ଏଠି ଆଶ୍ରମଟା ଏମିତି ପଡ଼ିଛି। ପିଲାବେଳୁ ଜାଣି ଆଣୁଛୁ ଏଇଟା ହେଉଛି ଭୈରବ ମୁଣ୍ଡିଆ। ତାପରେ ରାସସ୍ଥଳୀ, ଏମିତି ଯେଉଁ 752 ଗୁମ୍ଫା ଅଛି, ଇଏ ଗୁମ୍ଫା ଭିତରୁ ସବୁ 752 ଗୁମ୍ଫା ଦେଖାଯାଉନି କେଉଁଠି।
ହୁଁ ହୁଁ
ଏମିତି 10 12ଟି ଚଳପ୍ରଚଳ ଭିତରେ ଆଶ୍ରମ ମନ୍ଦିର ଏମିତି ସବୁ ଅଛି। ଏଇ ଯେଉଁ ମନ୍ଦିର ଅଛି, ଏଇ ସେଇ ମନ୍ଦିର ଭିତରୁ ଇଏ ଗୋଟିଏ, ଇଏ ହେଉଛି ଭୈରବ ମୁଣ୍ଡିଆ।
ଆଉ ଉପରକୁ ରାସସ୍ଥଳୀ ଅଛି, ତା ଉପରକୁ ଅନାଦି ଅନଳ ଅଛି। ଏମିତି ସବୁ ଜାଗାର ପରିଚୟ ହେଉଛି। ଆଉ
ଟୋଟାଲ କେତେଟା ମଠ ମନ୍ଦିର ରହିଛି?
ବର୍ତ୍ତମାନ ଦେଖା ହିସାବରେ 10-12ଟି ଚଳପ୍ରଚଳ ମନ୍ଦିର ମଠ ଅଛି।
ଆଚ୍ଛା, ତ ଏଇଠି ମୁଁ ଆଉ ଗୋଟେ କଥା ଶୁଣିଥିଲି, ଏଠି ଥରେ ରଡ଼ି ହେଇଥିଲା।
ହଁ, ଏଠି ରଡ଼ି ହୁଏ। ସେ ଯେଉଁ ବାବା ଥିଲେ, ଏଇ ଯେଉଁ ଆମର ଫୁଲମାଳିଆ ବାବା ଯେତେବେଳେ ଥିଲେ, ଏଇଠି ସବୁ ଲୋକମାନେ ସବୁ କରୁଥିଲେ, ମାନେ ମହୋତ୍ସବ କରିକିରି। ସେତେବେଳେ ତ ସବୁ ଯୁଗ ଅନ୍ୟ ଥିଲା। ଏ ପ୍ରସାଦ ଡାଲମା ଖଟା କରିକି ସବୁ ଖାଆନ୍ତି ପିଲାମାନେ ଯିଏ ସବୁ ଆସନ୍ତି। ଆସିଲା ବେଳକୁ ସେ ତଳୁ ପାଣି ଆଣିବାକୁ ପଡ଼େ। ଏଠି ଗୋଟେ ବିରାଟ କାୟ ରଡ଼ି ହେଲା। ରଡ଼ି ହେଲାଠୁ ଏସବୁ ଛାଡ଼ି ଛୁଡ଼ି ଦେଇ ଭୟାଭୀତ ହେଇଗଲେ ସବୁ ଯାକ। ସେ ଯେଉଁ ବାବା ଥିଲେ, ସିଏ ତାକୁ କହିଲେ, ତମେ ବସ ବସ, ବ୍ୟସ୍ତ ହୁଅନା। ଏଣୁକରି ସିଏ କ'ଣ କଲେ ଯେ ସେ ରଡ଼ି ସେଠୁ ବନ୍ଦ ହେଇଗଲା।
ଏଇଟା କ'ଣ ସତରେ ଘଟିଥିଲା?
ଏଇଟା ସତରେ ଘଟିଥିଲା ବୋଲି ଆମେ ଶୁଣିଛୁ। ଆମରି ବୟସର ଲୋକମାନେ ସେତେବେଳେ ପିଲା ପିଲା ହେଇଥିଲୁ ଆମେ, ସେ ଫୁଲମାଳିଆ ବାବା ଥିଲେ, ସେ ଘଟିଥିଲା ସେତିକିବେଳେ ସବୁ। ଏଇଆ ଆପଣମାନେ ସବୁ ତ ମିଡ଼ିଆରେ ଦେଖୁଥିବେ, ଇଏ କରୁଥିବେ। ଇଏ ମଠର ମହତ୍ଵ ହେଉଛି ଏଇଆ। ତାପରେ ଦେଖନ୍ତୁ, ସେ ବାବା ଗଲା ପରେ ଇଏ ମଠ ବିଚ୍ଛିନ୍ନ ଅବସ୍ଥାରେ ପଡ଼ିଛି। ଫେଣିକି ଆସିବ, ଫେଣିକି ରହିବ, ଫେଣିକି ଯାହା ହବ, ଏମିତି ଜିନିଷ।
ଏ ପଥର କେବେଠୁ ରହିଛି?
ଇଏ ପୁଅ, ଏ ପଥରକୁ ଅନାଦି କାଳରୁ ଅଛି, ତାକୁ ଆମେ ବି କହିପାରିବୁ ନାହିଁ। ଆମେ ଆମ ପିଲାବେଳେ ବି ଏଠିକି ଆସୁ, ଫୁଲମାଳିଆ ବାବା ଏଠି ଆ ଉପରେ ବସି ଧ୍ୟାନ କରନ୍ତି।
ଏ ଗୋଟିଏ ପଥର କେବଳ ଅଛି?
ଆଜ୍ଞା, ସେ ଗୋଟିଏ ପଥର ଇଏ ଅଛି।
ଦେଖନ୍ତୁ, ଏଇ ଯେଉଁ ବନମାଳୀ ମଠ ପୁରା ସମ୍ପୂର୍ଣ୍ଣ ଅସୁରକ୍ଷିତ ଭାବରେ ପଡ଼ି ରହିଛି। ଆପଣ ଦେଖନ୍ତୁ, ଏଠି ବହୁତ ସାରା ଟୁରିଷ୍ଟ ଲୋକ ଯେଉଁ ଆସୁଛନ୍ତି, ସେମାନଙ୍କୁ ବି ଗୋଟେ ରିକ୍ୱେଷ୍ଟ, ତ ଏ ଯେଉଁ ମେସେଜଟାକୁ ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଦେଖନ୍ତୁ, ରାସ୍ତାଟା ପୁରା ବିଚ୍ଛିନ୍ନ ଅବସ୍ଥାରେ ରହିଛି, ତ ସମ୍ପୂର୍ଣ୍ଣ ଜଙ୍ଗଲ ରହିଛି। 752 ଗୁମ୍ଫା ଭିତରେ ଇଏ ହେଉଛି ଗୋଟେ ଜାଗା, ଠିକ ଅଛି। ତ ଏ ଗୁମ୍ଫା, ତ ଏଠି ବହୁତ ସାରା କିମ୍ବଦନ୍ତୀ ଅଛି। ଆପଣ ଆସିଲା ପରେ ଆପଣ ଏଠିକି ଦେଖିପାରିବେ, ବହୁତ ସୁନ୍ଦର ଜାଗା। ତ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଦେଖା ହବ ନୂଆ ଜାଗା ନୂଆ ବ୍ଲଗରେ।